Everyone, welcome to Happy Family Life. ଆଉ ଆଜି ରଜ ସଂକ୍ରାନ୍ତି। ଆଜି ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି ପିଙ୍କ କଲର୍ର। ଇଏ ମୋ ଟିକି ଧନ ଆଜି ସଂକ୍ରାନ୍ତିରେ ଜନ୍ମଦିନର ଡ୍ରେସ୍ ପିନ୍ଧିଦେଇଛି। ଆଉ ଆଜି ହେଲାଣି, ଆଜି ଆମ ଘରକୁ ସବୁ କିଏ କିଏ ଆସିଛନ୍ତି? ଆଜି ଆମର ଗେଷ୍ଟ ଆସିଛନ୍ତି। ଆଉ ଗେଷ୍ଟଙ୍କୁ ଦେଖେଇବି କିଏ କିଏ ଆସିଛନ୍ତି। ଆମର ମୋ ବଡ଼ ଭଉଣୀ ଜିଜୁ ଆଉ ତାଙ୍କ ପୁଅ ସମସ୍ତେ ଆସିଛନ୍ତି। ସଂକ୍ରାନ୍ତିରେ ଆଜି ଆମର ପୁରା ସାଧା, ବିନା ପିଆଜ ରସୁଣ। ଚାଲନ୍ତୁ ଦେଖିବା ଆମେ ଆଜି କ'ଣ କ'ଣ ବନଉଛୁ, କେମିତି କ'ଣ ଖାଉଛୁ ଦେଖିବା। ଆଜି ଆମର ହାପି ରଜ, ହାପି ରଜ ତିନି, ହାପି ରଜ। ଏଇଟା ମୋ ଟିକି ଧନ। ଏଇସବୁ ଏ ହେଲା ମୋ ନାନୀ ପୁଅ। ଆଉ ଇଏ ତ ଆକୁ ଚିହ୍ନିଛନ୍ତି, ଲୁରୁ। ଏ ଆମ ବଡ଼ ଭଉଣୀ, ଆମ ନାନୀ ଟୁକୁଲ। ହାଏ ହାଏ ହାଏ। ଆଉ ଆଜି ଆମର ସେ ଯୋଉ ଆମର ବଡ଼ ଭାଇ ଜିଜୁ, ସେ କାମ କରୁଛନ୍ତି କମ୍ପ୍ୟୁଟରରେ। ହେଇ ମୋ ଧନ ହାଏ କରୁଛି। ଏବେ ଚାଲ ଚାଲ, ରୋଷେଇ କରିବା, ଖାଇବା ପିଇବା କ'ଣ କରିବା ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ। ଚାଲ ଚାଲ। ସେପଟରେ ପୁପୁଲ, ଲୁରୁଲ, ଟୁକୁଲ ଆଉ ସମସ୍ତେ ଖେଳୁଛନ୍ତି। ମୋ ମେକଅପ୍ଟା ଦେଖନ୍ତୁ, ଆଜି ମୁଁ ଆଉ ଟିକେ ମେକଅପ୍ ହେଇଯାଇଛି। ଆଉ ମୁଁ ପୁରା ଫୁଲ୍ କ'ଣ ପିନ୍ଧିଛି ଦେଖାଉଛି। ଗୋଟେ ପିଙ୍କ କଲର୍ ଶାଢ଼ୀଟା। ଏବେ
ମୁଁ ରୋଷେଇ ଘରକୁ ପଳେଇ ଆସିଛି ଆଉ ଆମେ ବନେଇବା ଦହି ବାଇଗଣ। ସେପଟରେ ମୋର ସେ ଛୋଟ ହାଣ୍ଡିରେ ଡାଲମା ବସିଛି ଡେକ୍ଚିରେ। ଆଉ ଯେଉଁ ମେରୁନ୍ କଲର୍ ଟିକେ ଟିକେ ସାଡ଼କୁ ଦେଖାଯାଉଛି, ମୁଁ ରାଇସ୍ କୁକର୍ରେ ଭାତ ବସେଇ ଦେଇଛି। ଆଜି ସଂକ୍ରାନ୍ତି, ସବୁ ବିନା ପିଆଜ ରସୁଣରେ ବନୁଛି ଆମର ଦହି ବାଇଗଣ। ଏଇଟା ଦହି ବାଇଗଣ ପାଇଁ ତେଲ ନେଇକିରି ପୁରା ବାଇଗଣଟାକୁ ଭଲସେ ଛାଣି ନେଇଛି। ଭଲସେ ଛାଣିଦେବା ଯେମିତି ବାଇଗଣଟା ସେଥିରେ ସିଝିଯିବ ତେଲରେ। ଏବେ ଦହି ମୁଁ ଗୋଟେ କପ୍ ନେଇଯାଇଛି, ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ, ଗୋଟେ ସୁଗାର ଫ୍ରି ପକାଇ ଦେଇଛି। ଆଉ ଜିରା ଲଙ୍କା ପାଉଡ଼ର, ଯେଉଁ ରୋଷ୍ଟ କରିକିରି ପାଉଡ଼ରଟା, ଭଜା ମସଲା, ସେଇଟା ପକାଇ ନେଇଛି। ଏବେ ଭଲସେ ଫେଣ୍ଟି ନେବା, ପୁରା ଗୋଳେଇ ନେବା। ଗୋଳେଇ ନେଇ ସାରିକିରି ଆମେ ବାଇଗଣ ପକାଇଦେବା, ତାପରେ ଆମେ ଛୁଙ୍କ ଦେବା। ବାଇଗଣ ପକାଇ ନେଲେ ଏବେ ଆମର ଦହି ବାଇଗଣ ରେଡ଼ି ହେଇଗଲା। ଖାଲି ଛୁଙ୍କ ଦେବା। ଛୁଙ୍କରେ ମୁଁ ନେଇଯାଇଛି ଗୋଟେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ ସେଥିରେ ମୁଁ କିଛି ସୋରିଷ ଆଉ ଜିରା ଦେଇଦେଉଛି। ସେ ଟିକେ ଜଷ୍ଟ ଫୁଟିଗଲେ ତାପରେ ଆମେ ଟିକେ ଜଷ୍ଟ ପାଣି ଦେଇଦେବା। ସେ ପାଣିଟାକୁ ଆମେ ଟିକେ ଥଣ୍ଡା କରି ଟିକେ ସମୟ ରଖି ତାପରେ ଦହି ବାଇଗଣ ଦେଇଦେବା। ଛୁଙ୍କଟା ଏବେ ଫୁଟଣଟା ଦେଇଦେଲେ ଦହି ବାଇଗଣ ଆମର କମ୍ପ୍ଲିଟ୍ ହେଇଯିବ। ମୁଁ ଏଠି ଗରମ ପାଣି ୟୁଜ୍ କରୁଛି। ହେଇଗଲା ଆମର ଦହି ବାଇଗଣ। ଏବେ ଆମେ ବନେଇବା। କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଦହି ବାଇଗଣ। ସେପଟେ ମୋର ଡାଲମା ଫୁଟୁଛି, ଭାତ ହେଇଗଲାଣି, ଡାଲମା ଦହି ବାଇଗଣ ରେଡ଼ି ହେଇଗଲା। ସେପଟରେ ଡାଲମା। ଏବେ ଆମେ ରଜରେ ଆଉ ଗୋଟେ ପିଠା ବନେଇବା, କାକରା ପିଠା। ମୁଁ ଏ ପାଇଁ ପୁରଟା ନେଇଯାଇଛି। ଆଗେ ପୁରଟା କରିନେଇଛି, ନଡ଼ିଆ, ଗୁଜୁରାତି ଆଉ ଚିନିର ପୁରଟା। ସେଇ କଡ଼େଇରେ ମୁଁ 2 କପ୍ ପାଣି ଦେଇଦେଇଛି ଆଉ 2 କପ୍ ମଇଦା। ପାଣି ଫୁଟିଗଲାଣି, ପାଣିରେ ଆମେ 1.5 ଚାମଚ 2 ଚାମଚ ପାଖାପାଖି ଚିନି ଦେଇଦେବା ଆଉ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେବା। ତାପରେ ମଇଦା ମୁଁ ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ଏଠି 2 କପ୍ ପାଖାପାଖି ମଇଦା ନେଇଯାଇଛି, ଅନୁମାନ କରିକି ନେଇଯାଇଛି। ଏଟାକୁ ଜନ୍ତୁଣି ବନେଇବା। ଜନ୍ତୁଣି ବନେଇବା। ଯଦି ଆପଣଙ୍କର ଦରକାର ପଡ଼େ ତାହେଲେ ଗରମ ପାଣି ଦେବେ। ମୋର ତ ଏମିତି ହେଇଗଲା, ମୁଁ ସେ ଲାଗି କିଛି ଆଉ ପାଣି ୟୁଜ୍ କରିନି। ସେ ଲାଗି ଭଲ ଭାବରେ ପୁରା ଜନ୍ତୁଣିଟାକୁ ବନେଇ ନେବା। ଜନ୍ତୁଣି ପରେ ଆମେ 2 ଚାମଚ ତେଲ ଦେଇ ଭଲସେ ଟିକେ ଉଷୁମ ଉଷୁମ ଥିବ ଚକୁଡ଼ି ନେବା। ସେ ଯେଉଁ ପୁରଟା ମୁଁ ବନେଇଥିଲି ସେଇଟା ନଡ଼ିଆ ପୁର। ଏବେ ମୁଁ 2 ଚାମଚ ତେଲ ଦେଇକି ଭଲସେ ପୁରା ମଇଦାଟାକୁ ଚକୁଡ଼ି ନେଇଛି। ଆଉ ତାର ସବୁ ଗୋଟେ ଗୋଟେ ଗୁଳା ବାହାର କରି ସାଇଜ୍ କରି ନେବା। ଆମକୁ ଯେତିକି ବଡ଼ ବଡ଼ କାକରା ଦରକାର, ଆମେ ସେତିକି ବଡ଼ ବଡ଼ ଗୁଳା ନେବା। ପୁରଟା ଆମର ନଡ଼ିଆ କୋରା ଆଉ ଚିନି, ଆପଣ ଚାହିଁଲେ ରାଶିରେ ବି ବନେଇ ପାରିବେ, ଆଉ ଛେନା ବି ପଡ଼େ। ଛେନା ବି ମୋ ପାଖରେ ନଡ଼ିଆ ଥିଲା, ମୁଁ ସେ ଲାଗି ନଡ଼ିଆ କିଛିଟା କିଛି ମିଠା ବନେଇବା। ଏଠି ଆମେ ତେଲ ହାତରେ ଲଗେଇକିରି ଆମେ ପିଠା ଗୁଡ଼ାକୁ ସବୁ ତିଆରି କରିନେବା। ମୁଁ ଏଠି ତେଲ ହାତରେ ଲଗେଇକିରି ପିଠା ଗୁଡ଼ା ତିଆରି କରି ନେଉଛି। ନଡ଼ିଆ ପୁର ମଝିରେ ଦେଇକି ଏମିତି ମଣ୍ଡା ଟାଇପ୍ର ଚାରିପଟରୁ ତା ମୁହଁଟାକୁ ବନ୍ଦ କରି ଭଲ ମୁଞ୍ଜାରେ ବନେଇ ନେବା ପିଠାଟାକୁ ଭଲ ଭାବରେ। ଏବେ ଆମର ହେଇଗଲା। ଏମିତି ଦେଖନ୍ତୁ, ଏଇଭଳିଆ ସାଇଜ୍ କରିକି ବନେଇ ନେବା। ସାଇଜ୍ କରି ସବୁଗୁଡ଼ା ଆମେ ବନେଇ ନେବା। ସବୁ ବନେଇଲେ ତାପରେ ଆମେ ତେଲରେ ଫ୍ରାଏ କରିବା। ଏଇ ତିନିଟା ମୋର ସାଧା ଆଉ ଏମାନେ ସବୁ ପୁରବାଲା। ଏବେ କଡ଼େଇରେ, ଆମର କଡ଼େଇଟା ତାତି ଯାଇଛି, ଆମେ ତେଲ ନେଇଯିବା ଛାଣିବା ପାଇଁ। ମୁଁ ଏଠି କମ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ଆଉ ଟିକେ ଅଧିକା ତେଲ ୟୁଜ୍ କରିପାରିବେ। କମ୍ ତେଲରେ ସବୁଗୁଡ଼ା ଆମେ ଫ୍ରାଏ କରିନେବା କାକରା ଗୁଡ଼ା। ରଜ ସଂକ୍ରାନ୍ତି ମାନେ ବିନା ପିଆଜ ରସୁଣରେ ସାଧା ତ ରୋଷେଇ, ଯାହା ବି ହେଲେ କିଛି ନା କିଛି ମିଠା ଗୋଟେ ଦରକାର। ଯେହେତୁ ରଜ, ଆମେ ବିଭିନ୍ନ ପ୍ରକାରର ମିଠା ବନେଇକି ଖାଇପାରିବା, ପିଠା ବନେଇକି ଖାଇପାରିବା। ଆଉ ଦେଖନ୍ତୁ, କାକରାଟା ଆମର ଏମିତି ସ୍ଲୋ ଫ୍ଲେମ୍ରେ ହାଉଲେ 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 ଆପଣ ଏମିତି ରେଡ଼୍ ରେଡ଼୍ ପାଖାପାଖି ମେରୁନ୍ କଲର୍ କରିନେବେ। ତାପରେ ଆମର କାକରା ହେଇଯିବ ରେଡ଼ି। ଏବେ ମୁଁ ଏଠି ଡାଲମାରେ ଛୁଙ୍କ ଦେବି ବୋଲି ରୋଷେଇ ଘରେ କାମ ଚାଲିଛି। ଦେଖନ୍ତୁ, ରୋଷେଇ ଘର କେତେ ଫେଲା ହେଇକି ପଡ଼ିଛି ସବୁ, ଆଉ ସେଠି ସବୁ ଡବା ଫବା ସବୁ ଖେଳା ହେଇକି ପଡ଼ିଛି। ଖରାବେଳେ ରୋଷେଇ ପୁରା ସବୁ ଜିନିଷ ବାହାରେ ପଡ଼ିଛି। ଏଠି ମୁଁ ଡାଲମାଟା ଛୁଙ୍କ ଦେବାକୁ ସବୁ ଜିନିଷ ଇଏ କରୁଛି। ଏବେ ଡାଲମାଟା ଆମର ଛୁଙ୍କ ଦିଆଇ ସାରିଲିଣି ମୁଁ। ଏବେ ହେଇଗଲାଣି ପ୍ରସ୍ତୁତ। ମୁଁ ଡାଲମାଟା ଏଠି ଛୁଙ୍କ କରି ନେଉଛି। ରଜରେ ସଂକ୍ରାନ୍ତି ରଜଟା ମାନେ ବହୁତ ଭଲ ଲାଗେ। ରଜ ତ ବହୁତ ଭଲ। ଆପଣମାନେ କ'ଣ କେମିତି ପାଳୁଛନ୍ତି ମୋତେ କହିବେ। ଆଉ ମେନ୍ ତ ଖରାବେଳେ ରୋଷେଇ, ସେଇଟା କେତେ ଫଟାଫଟ ଫଟାଫଟ। ଏବେ ମୁଁ ପୁରା ଛୁଙ୍କ ଦେବାକୁ କଡ଼େଇଟାକୁ ସେପଟରୁ ଆଣି ଏପଟରେ ରଖିଦେଇଛି। ତାପରେ ଏମିତି ରୋଷେଇ ଘରେ ଧୁମଧାମ କାମ ଚାଲିଛି, ପୁରା ଜୋରସୋର କାମ ଚାଲିଛି ଖରାବେଳେ। ଆଉ ଆପଣ ସବୁ କ'ଣ କରୁଛନ୍ତି? ଏବେ ନାନୀ ପଳେଇ ଆସିଛି, ନାନୀ ପଳେଇ ଆସିଛି। ଏମିତି କ'ଣ କଥାବାର୍ତ୍ତା ଚାଲିଛି ଆମର, ରୋଷେଇ ବି ଚାଲିଛି, କଥାବାର୍ତ୍ତା ଚାଲିଛି, ଧୁମଧାମରେ ଚାଲିଛି ରୋଷେଇ, କଥାବାର୍ତ୍ତା। ପୁପୁଲ ସେପଟରେ ଦୁଷ୍ଟ ହେଉଛି, ଆଉ ଜିଜୁ ଆମର କମ୍ପ୍ୟୁଟରରେ କ'ଣ କାମ କରୁଛନ୍ତି ଲ୍ୟାପଟପ୍ରେ। ଏ ମୋ ସୁନା ହୀରା ପଳେଇ ଆସିଛି ରୋଷେଇ ଘରକୁ, କୃଷ୍ଣାଟା ମୋର ପୁପୁଲ ରାଜା। ମୁଁ ବେଳେବେଳେ ମୋ ଧନକୁ ଝିଅ କରି ସଜେଇ ଦେଉଛି। ଆପଣମାନେ ଭାବୁଥିବେ ସେ ମୋ ଝିଅ, ନାହିଁ, ସେ ବି ପୁଅ, ପୁପୁଲ ବି ପୁଅ। ମୋତେ ସେ ମୁଁ ଭାବିନେଇଥିଲି ପୁରା ମୋର ଝିଅଟା ହେବ ବୋଲି, ମୁଁ ସେଇ ଲାଗି ମୁଁ ତାକୁ ଚୁଟି ବାନ୍ଧି ପୁରା ଝିଅ ଭଳିଆ ସଜେଇଦିଏ। ଏବେ ଆମର ଡାଲମା ଛୁଙ୍କ ହେଇଯାଇଛି। ମୁଁ ଏବେ ରୋଷେଇରେ ମାତୁଛି, ଆଡ଼େ ଦିଦି ସାଙ୍ଗେ କଥା ହେଉଛି, ସେପଟରେ ପୁପୁଲ ଅଛି। ପୁପୁଲ ଟିକେ କାନ୍ଦି ଦେଉଛି, କେତେବେଳେ ପଳେଇ ଆସୁଛି, କେତେବେଳେ ତାଙ୍କ ପାଖକୁ ପଳାଉଛି ଖେଳିବାକୁ, ଏମିତି ଚାଲିଛି। ଏବେ ଆମର ମୋର ତ ଅଭ୍ୟାସ ପୋଛାପୋଛି ପୋଛାପୋଛି ମଝିରେ ମଝିରେ ଚାଲିଛି ଏଠି। ଆଉ ଏବେ ମୁଁ ବନ୍ଧାକୋବିର ଯେଉଁ ସନ୍ତୁଳାଟା କି ତରକାରୀଟା, ଭଜାଟା, ଆପଣ ଯାହା କହିପାରିବେ, ସେଇଟା ପାଇଁ ମୁଁ ନାନୀଙ୍କୁ କହୁଛି, ନାନୀ, ମୋ ନାନୀ ଏଇଟା ବନେଇବ। ମଝିରେ ମଝିରେ ପୁପୁଲକୁ ଗେଲ କରିଦେଉଛି। ଏମିତି ସବୁ କାମ ଚାଲିଛି। ଏବେ ନାନୀ ଆମର ବନେଇବ। ପୁପୁଲ ମୋ ପାଖକୁ ପଳେଇ ଆସିଛି ଗେଲ ହେବାକୁ। ଏଠି ଆସି କ୍ୟାମେରାକୁ ବନଉଛି। ଯେଉଁ କାକରାଟା ବନେଇଥିଲି, ଦେଖନ୍ତୁ କେମିତି ବନେଇଛି, କେଡ଼େ ସୁନ୍ଦର ଦେଖାହେଉଛି। ଏଠି ପୁପୁଲ ରୁଲ ଖେଳୁଛନ୍ତି, ଦେଖିବା ଚାଲନ୍ତୁ, ପୁପୁଲ ରୁଲ ଖେଳ ଏନ୍ଜୟ କରନ୍ତୁ।
ଦେଖିବ କେତେ ଶାନ୍ତ ମୋ ଧନଟା।
ନୂଆ ଡ୍ରେସ୍ ହେଇଛି, ଯେହେତୁ ଏଇଟା ମୋର ଗୋଟେ ଟ୍ରାଡିସନ୍, ତ ନୂଆ ପିନ୍ଧିବା କଥା। ସପିଂ ନ କରିଲେ କିନ୍ତୁ ଅନଲାଇନ୍ ସପିଂ ଅଛି, ଯେଉଁଟାକି ବହୁତ ସେଫ୍ଟି ୱେରେ ସେମାନେ ଆଣିକି ଘରେ ଡେଲିଭର କରୁଛନ୍ତି। ତ ନୂଆ ଡ୍ରେସ୍ ହେବା ତ ମ୍ୟାଣ୍ଡେଟରୀ ଡ୍ରେସ୍ ହେଇଛି।
ପିଠା ମିଠା କାଲିଠାରୁ କାରଣ କାଲିର ଗୋଟେ ପୂର୍ବ ଦିନ ବି ସଜବାଜର ଦିନ ଥିଲା, କାଲି ପହିଲି ରଜ ଥିଲା, ତ ପିଠା ମିଠା ଘରେ ସବୁ ବନେଇଛି।
ମୁଁ ତ ଘରେ ନାହିଁ, ମୁଁ
ଏଠି ଆମର ଆଗେ ଯିବି ଆଉ ନାନୀ ଖାଇବାକୁ ଦେଇଦେଇଛି। ସେପଟରେ ଆମର ଆକ୍ୱାଗାର୍ଡ଼ ବାଲା ଆସିଥିଲା, ଆମର ଖରାପ ହେଇଯାଇଥିଲା ଆକ୍ୱାଗାର୍ଡ଼ଟା। ସେପଟରେ ଆକ୍ୱାଗାର୍ଡ଼ ବାଲା ଆସିଥିଲା ବୋଲି ଏପଟୁ ସବୁ ଜିନିଷ ଉଠାଇ ଆସିଛି। ଏପଟେ ଖାଉଛନ୍ତି ଏମାନେ, ଆକ୍ୱାଗାର୍ଡ଼ ବାଲା ତା କାମ କରୁଛି। ଏପଟେ ହଜବେଣ୍ଡ ଠିଆ ହେଇଛନ୍ତି। ଏମାନେ ସବୁ 5ଟା ବାଜିଗଲାଣି, ଏବେ ଘରକୁ ବାହାରିଲେଣି। 5 ମିନିଟ୍ ଲାଗିବ, କିନ୍ତୁ 6ଟା ତ ରୁଲ୍ ହେଇଯାଇଛି 7ଟା ଭିତରେ ଘରେ ପହଞ୍ଚିବାକୁ। 5ଟା ବାଜିଗଲାଣି, ଜିଜୁ ବାହାରିଲେଣି। ଏବେ ଏମିତି ପଳେଇ ଯାଉଛନ୍ତି। ଏବେ ଏମାନେ ପଳେଇବେ। ତାଙ୍କୁ ଦେଖି ପୁପୁଲର ଯେଉଁ କାନ୍ଦ, ଏରେ ବାବାରେ କି କାନ୍ଦ କାନ୍ଦ, ମନ ଉଣା କେଉଁଠି ବି ରହିଲାନି।
ନାନୀ ପଳେଇଲା, ପୁପୁଲ ପୁରା କାନ୍ଦିକି ଏଠି ଗୋଟେ ପାଟିରେ ଛାତକୁ ଯାଇକି ବୁଲିକି ଆସିଲାଣି, ରହୁନି। ଏବେ ଆମେ ଏସି ଲଗେଇ ଦେଇ ବସି ଯାଇଛୁ ତାକୁ ଧରିକି। ପୁରା ଝାଳ, ଦିନମାନର ହାଲତ। ଆଜି ଖାଲି ବିନା ପିଆଜ ରସୁଣରେ ଦହି ବାଇଗଣ, ଭାତ ଡାଲମା, ଅରୁଆ ଭାତ ଡାଲମା, ଆଉ କ'ଣ ଖାଇଛ? କାକରା ପିଠା ରଜ ସ୍ପେଶାଲ, ଆଉ ଗୋଟେ କ'ଣ ବନ୍ଧାକୋବି ଏମିତି ଖାଇଛୁ, ଆମ୍ବ ଏମିତି ଖାଇଛୁ। ମଝି ରଜଟା ତ ଭଲରେ ଆମର ଗଲା। ଆମ ଆକ୍ୱାଗାର୍ଡ଼ ଖରାପ ହେଇଗଲା, ପୁଣି 3500 ଟଙ୍କା ଖର୍ଚ୍ଚ। ମୋ ଶାଢ଼ୀଟା ଆଜି ଭଲ ଲାଗୁଛି ନା? ଏଇଟା ମୋର ନୂଆ, ମାନେ ଖାଲି ମୁଁ ଥରେ ଖାଲି ପକେଇ ଦେଇଥିଲି କାନ୍ଧରେ ଏମିତି, ବ୍ଲାଉଜଟା ଫିଟିଂ କରିଥିଲି, ବ୍ଲାଉଜ ଫିଟିଂ କରିଥିଲି। ପୁପୁଲ ଯେତେବେଳେ ଭିତରେ ଥିଲା, 7 ମାସ ହେଇଥିଲା, ସେତେବେଳେ ବର୍ଦ୍ଧନ ଆଣିଥିଲେ, ସେତେବେଳେ ମୁଁ ପିନ୍ଧିଥିଲି। ଆଉ ଯାହା ସବୁ ଝାଳ ଫାଳ ହେଇଗଲାଣି, ରୋଷେଇବାସ କରିଦେବି। ବାସନ ଫାସନ ସବୁ ମଜା ସରିଯାଇଛି। ଏବେ ଖାଲି ଡ୍ରେସଟା ଚେଞ୍ଜ କରିବା, ଏଇ କାମ ବାକି ରହିଛି। ଆଜିର ବ୍ଲଗ୍ଟା ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, thank you.